ମୋତେ ଏମିତି ଭାଷା କଲେ ଯେ ମୁଁ ଏଟା ବି ନାଁ ନେଇପାରୁନି। ଆଉ ସେଠି ବି ଚେୟାରମ୍ୟାନ୍ ଉପସ୍ଥିତ ଥିଲେ, ଜେଇ ସାର୍, ଜିପିଓ ସାର୍ ଥିଲେ।
ଆପଣ ପରିଚୟଟା ଟିକେ ଦିଅନ୍ତୁ। ଆପଣ ପରିଚୟଟା ଟିକେ ଦିଅନ୍ତୁ। ଆପଣ ପରିଚୟ ଟିକେ ଦିଅନ୍ତୁ।
ଆପଣଙ୍କ ପାଖରେ ମଦ ବୋତଲ ପଡ଼ିଛି।
ମୁଁ ଜାଣିନି।
ଆପଣ ହରିପୁର ସରପଞ୍ଚ, ଯୋଉ ମହିଳା ସରପଞ୍ଚ, ତାଙ୍କୁ ଦୁର୍ବ୍ୟବହାର କରୁଛନ୍ତି?
ନା, କରିନି।
ଆପଣଙ୍କ ପାଖରେ ଯୋଉ ବ୍ଲକରେ ରହିଛି, ପାଖରେ ମଦ ବୋତଲ ଅଛି, ଗ୍ଲାସ ଅଛି, କଣ କରୁଥିଲେ?
ମୁଁ ଜାଣିନି।
ଆପଣ
ମଦୁଆ ଜେଇଙ୍କର ଅସଭ୍ୟ ଆଚରଣ। ଜେଇଙ୍କ ଫେଭରାଇଟ ମଦ ହେଉଛି ବ୍ରାଣ୍ଡ ରେଡ୍ ଲେବୁଲ। ବ୍ଲକ କାର୍ଯ୍ୟାଳୟରେ ଚାଲିଥିଲା ପ୍ରାଇଭେଟ ବାର। ମହିଳା ସରପଞ୍ଚକୁ ରୁମକୁ ଡାକି ଖରାପ ଭାଷାରେ କଲେ ଗାଳି ଗୁଲଜ। ମିଡିଆ କ୍ୟାମେରାରେ ରେଡ୍ ହ୍ୟାଣ୍ଡରେ ଧରା ପଡ଼ିଲେ ଜେଇ। ଦର୍ଶକ ବନ୍ଧୁ, ସେ ଜେଇ ଗୋଟେ ଅତି ଅଭଦ୍ର ଲୋକ, ଭାରି ଖରାପ ମଣିଷ। ଜେଇ ଚାକିରି କରିଦେଲେ କଣ ହବ, ତାକୁ ବ୍ୟବହାର ଜଣା ନାହିଁ। କାହାକୁ କେମିତି ବ୍ୟବହାର କରାଯାଏ ସେଇଟା ବି ସେ ଜାଣିନି। ତା ଭାଷାରୁ ଯାହା ଲାଗୁଛି, ସେଇଟା ଜମା ପାଠ ବି ପଢିନି। ଗୋଟେ ମହାମୂର୍ଖ ସେ। ଏ ଦୁନିଆରେ ଯେତେ ପ୍ରକାର ଖରାପ ଗୁଣ ସବୁ ସେଇ ଜେଇ ପାଖରେ ଖୁନ୍ଦି ହେଇକି ଅଛି। ସେଇଟା ଗୋଟେ ଘୋଡା ମଦୁଆଟା ଆଜ୍ଞା। ଦିନ ରାତି ମଦ ପିଇ ଅଫିସରେ ବସିବା ତାର ସବୁଦିନିଆ କାମ। ମୁଁ ଜଣେ ମହିଳା, ପୁଣି ଜଣେ ସରପଞ୍ଚ। ଜଣେ ମହିଳା ସରପଞ୍ଚକୁ ବି ସେ ଖରାପ ଭାଷାରେ ଗାଳି ଦେଉଛି। ପେଶାରେ ସେ ସିନା ଜଣେ ଇଞ୍ଜିନିୟର, ପଦବୀରେ ସେ ଜଣେ ଜେଇ, କିନ୍ତୁ କଥା ପୁରା ଖରାପ, ଅଭଦ୍ର ଲୋକଟା। ଆଉ କାମରେ କୋଉ ଗୁଣ୍ଡାଗିରି ଠାରୁ ବି କମ ନୁହେଁ। ସେ ଜେଇର ଚରିତ୍ର ବୋଲି କିଛି ନାହିଁ। ତାର ଚରିତ୍ର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇସାରିଛି। ମୁଁ ଜଣେ ମହିଳା ସରପଞ୍ଚ ଆଜ୍ଞା। ଲୋକଙ୍କର ଦୁଃଖ ସୁଖ କଥା ବୁଝିବା ମୋର ହେଉଛି କାମ। ହରିହର ପଞ୍ଚାୟତର ଲକ୍ଷ୍ମୀ ମଣ୍ଡପ ନିକଟରେ ଚାଲୁଥିବା ରାସ୍ତା ନିର୍ମାଣ କାର୍ଯ୍ୟରେ ଅନିୟମିତତାର ଅଭିଯୋଗ ନେଇ ଲୋକମାନେ ମୋ ପାଖକୁ ଆସିଥିଲେ। ସେ ବିଷୟରେ ଜାଣିବା ପାଇଁ ମୁଁ ସୁକିନ୍ଦା ବ୍ଲକର ଜେଇ ଲିଙ୍ଗରାଜ ବେହେରାଙ୍କୁ କଲରେ ଯୋଗାଯୋଗ କରିଥିଲି, କିନ୍ତୁ ସେ ଜେଇ ମୋତେ ଭିଡିଓ କଲ୍ କରିବାକୁ କହିଲେ। ତାଙ୍କ କଥା କହିବାର ଶୈଳୀ ମୋତେ ଠିକ ଠାକ ଲାଗିଲାନି। ସେ ମୋତେ ତାଙ୍କ କାର୍ଯ୍ୟାଳୟକୁ ଆସିବା ପାଇଁ ମଧ୍ୟ କହିଲେ। ତାପରେ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ଜେଇଙ୍କ ନିକଟକୁ ମୁଁ ଯାଇଥିଲି, କିନ୍ତୁ ସେଠାରେ ଯାହା ଦେଖିଲି, ମୋ ନିଜକୁ ମଧ୍ୟ ମୁଁ ବିଶ୍ୱାସ କରିପାରିଲିନି। ଜେଇ ଖୋଦ୍ ନିଜ ସରକାରୀ କାର୍ଯ୍ୟାଳୟରେ ବସି ନିଜର କିଛି ବାବୁମାନଙ୍କ ସହ ମଦ୍ୟପାନ କରୁଥିଲେ। ଆଜ୍ଞା, ସରକାରୀ ଅଧିକାରୀ ହୋଇ ମଧ୍ୟ ଖୋଦ୍ ସରକାରୀ କ୍ୱାର୍ଟରରେ ନିଜ ବନ୍ଧୁମାନଙ୍କୁ ନେଇ ମଦ ପିଇ ଖଟି କରୁଥିଲେ। ଏମିତି ଖରାପ ଦୃଶ୍ୟ ଦେଖିବା ପରେ ମୁଁ ସେଠାରୁ ପଳେଇ ଆସୁଥିଲି, କିନ୍ତୁ ସେ ଜେଇ ଲିଙ୍ଗରାଜ ବେହେରା ମତେ ଅଟକେଇ ରଖିଲା। ତା ସାଙ୍ଗମାନଙ୍କ ଆଗରେ ମତେ ଅସଭ୍ୟ ଭାଷାରେ ଗାଳି ଦେଲା। ମୋ ସହ ଖରାପ ବ୍ୟବହାର ମଧ୍ୟ କଲା। ମତେ ନାନା ପ୍ରକାର କଥା କହି ଅଶ୍ଳୀଳ ଭାଷାରେ ଗାଳି କଲା। ତାଙ୍କର ସେମିତି ଖରାପ ଆଚରଣ ମତେ ବହୁତ ଆଘାତ ଦେଲା ଆଜ୍ଞା। କାନ୍ଦି କାନ୍ଦି ମୁଁ ସେଠାରୁ ଫେରି ଆସିଲି। ମୋ ସ୍ୱାମୀଙ୍କ ସହ ଯାଇ ମୁଁ ସୁକିନ୍ଦା ଥାନାରେ ଜେଇଙ୍କ ବିରୋଧରେ ଅଭିଯୋଗ କରିଛି।